କଟକରେ ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, ସିଏମସି ଯାଉଛି ବିଜୁ ଜନତା ଦଳ ଅଣ୍ଡରରେ। ଏ ସବୁ ଭିତରେ ଆପଣଙ୍କୁ ସପୋର୍ଟ ମିଳୁଛି କାମ କରିବା ପାଇଁ, ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର?
ଦେଖନ୍ତୁ, ସେଇଟା ହିଁ ରହୁଛି ଗୋଟେ ଲୋକଙ୍କର ଟ୍ରଷ୍ଟ ଆଉ ବିଶ୍ୱାସ। ଡିସ୍ପାଇଟ୍ ଆମର ଅନରେବଲ୍ MP, ତାଙ୍କୁ ଆମେ ବହୁତ ସମ୍ମାନ ଦେଉ। ସେ ମଧ୍ୟ ସବୁ ଜିନିଷରେ ଆମକୁ ଇନଭଲ୍ଭ କରନ୍ତି, ସାମିଲ କରନ୍ତି, ପ୍ରତ୍ୟେକ ଦିଶା ମିଟିଂରେ ଆମକୁ ଇନଭଲ୍ଭ କରନ୍ତି, ସମସ୍ତଙ୍କୁ ନେଇକି କାମ କରନ୍ତି। ଆମେ ବି ତାଙ୍କୁ ବହୁତ ସମ୍ମାନ ଦେଉ। ସେଇଭଳି ଭାବରେ ଯେତେବେଳେ ବିକାଶ କାମ ଆସେ, ମୁଁ କିଛି ଦେଖେନି। ଯେତେବେଳେ ମୋ ଡେଭଲପମେଣ୍ଟ କଥା ଆସେ, ମୁଁ କିଛି ଦେଖେନି। ମୁଁ କେବଳ ମୋତେ ଦେଖାଯାଆନ୍ତି ମୋର ଲୋକ, ଆଉ ଲୋକଙ୍କ ପାଇଁ ମୁଁ ଏନି ଏକ୍ସଟେଣ୍ଟ ଯାଏ ମୁଁ ଯାଇପାରିବି।
ଆପଣ ଲଢ଼ନ୍ତି ସେତେବେଳେ।
ଲଢ଼େଇ କରିବାକୁ ପଡ଼ିବ, ଲଢ଼େଇ କରିବି। ଚାହେ RDC, ଚାହେ ଏକ୍ସାଇଜ୍ ଅଫିସ୍ ସିଫ୍ଟିଂ କଥା ଆମେ ଶୁଣିଥିଲୁ କି RTO ଅଫିସ୍ ସିଫ୍ଟିଂ କଥା ଶୁଣିଥିଲୁ, ସେଇଠି ଯାଇକି ବିରୋଧ କରିବା, ଅଟକେଇବା, ୟା ଫିର୍ ତାଙ୍କ ସାଙ୍ଗରେ ମିଶିକି କାମ କରିବା, ସବୁ କ୍ଷେତ୍ରରେ ଆମେ ପ୍ରସ୍ତୁତ ଅଛି। ଯାହା ଲୋକଙ୍କ ପାଇଁ ଠିକ୍ ସେଇ ଢଙ୍ଗରେ କାମ କରିବା ପାଇଁ ପ୍ରସ୍ତୁତ ଅଛି। ଆପଣମାନେ ବି ଦେଖୁଥିବେ, ମୁଖ୍ୟମନ୍ତ୍ରୀ ପାଖରେ ବି ଯାଇକି କାମ ପାଇଁ ରିକ୍ୱେଷ୍ଟ କରିଛି। ଆଉ ନିଶ୍ଚିତ ରୂପରେ ଯେତେବେଳେ ଇଣ୍ଟେନସନ୍ ଠିକ୍ ଥିବ, ଯେତେବେଳେ ଆପ୍ରୋଚ୍ ଠିକ୍ ଥିବ, ଯେତେବେଳେ ଆପଣଙ୍କର ଡିମାଣ୍ଡଟା ଠିକ୍ ଥିବ, ତାହେଲେ ଯେ ବି ସରକାର ଆସନ୍ତୁ, ସେ ନିଶ୍ଚିତ ରୂପରେ ଆପଣଙ୍କୁ ରେକଗ୍ନାଇଜ୍ କରିବେ ଆଉ କରିବା ପାଇଁ ବାଧ୍ୟ ହେବେ।
ଜଣେ ନବାଗତା MLA ବା ଡେବ୍ୟୁଟାଣ୍ଟ MLA ହିସାବରେ ଆପଣ ବହୁତ ପ୍ରଶ୍ନ ପଚାରିଛନ୍ତି ବିଧାନସଭାରେ, ଯେ କି ଯେଉଁମାନେ ଫାର୍ଷ୍ଟ ଟାଇମ୍ MLA ହେଇଛନ୍ତି, ଆପଣଙ୍କଠୁ ପ୍ରାୟ ସମସ୍ତେ କମ୍ ପଚାରିଛନ୍ତି। କ'ଣ ଲାଗେ ଯେତେବେଳେ ବିଧାନସଭା ଯାଆନ୍ତି, ଆପଣଙ୍କ କନଷ୍ଟିଚୁଏନ୍ସି କଥା, ଓଡ଼ିଶା କଥା ଆପଣ ଉଠାନ୍ତି, ସେତେବେଳେ ମନରେ କ'ଣ ଫିଲ୍ ହୁଏ?
ଦେଖନ୍ତୁ, ମନରେ କେବଳ ଥାଏ ଗୋଟେ କି ଲୋକ ଗୋଟେ ରେସ୍ପନ୍ସିବିଲିଟି ଦେଇଛନ୍ତି, ଗୋଟେ ଦାୟିତ୍ୱ ଦେଇଛନ୍ତି, ପ୍ଲସ୍ ମୋର ନିଜର ବି ଦାୟିତ୍ୱ ଅଛି। ମୁଁ ପୁରା ସେଇ ମୋମେଣ୍ଟରେ ନିଜକୁ ଇନଭଲ୍ଭ କରିଦିଏ। ସେ ମୋମେଣ୍ଟରେ ମୁଁ ପୁରା ସିରିୟସ୍ ହେଇଯାଏ କି ନାଇଁ, ମୁଁ ଆଜି ଏ ଡିମାଣ୍ଡଟା କରିବି, କେମିତି ପ୍ରସ୍ତୁତ କରିବି, କେମିତି ଅନରେବଲ୍ ସ୍ପିକର ମ୍ୟାଡ଼ାମ୍ ଚାନ୍ସ ମିଳିବ, କେମିତି ସରକାରଙ୍କ ପାଖରେ ପହଞ୍ଚିବ, କେମିତି ମୋର କାମଟା ହେଇଯିବ ଲୋକଙ୍କ ପାଇଁ। ତ ଧୀରେ ଧୀରେ କନଫିଡେନ୍ସ ଲେଭେଲ ନିଶ୍ଚିତ ରୂପରେ ବଢ଼ିଛି। ଏବେ କିଛି ନାହିଁ, ଏବେ କେବଳ ଆସେମ୍ବଲିରେ ଯିବାର ଅଛି।
ପ୍ରଥମ ଡର ଲାଗୁନଥିଲା? କାରଣ ସମସ୍ତେ ବରିଷ୍ଠ ସଦସ୍ୟମାନେ ପ୍ରାୟ ଥାଆନ୍ତି।
ନିଶ୍ଚିତ ରୂପରେ, କାରଣ ଆପଣ ଦେଖିବେ ଆମର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ ଏବେ ବିଲୋ 40 MLAs ବହୁତ କମ୍ ଅଛନ୍ତି।
ବହୁତ କମ୍।
ହ୍ୟାଣ୍ଡଫୁଲ୍, 10ରୁ କମ୍ ହେବେ। ବାକି ସମସ୍ତଙ୍କର ଏଜ୍ ଗ୍ରୁପ୍ ବହୁତ ଅଛି।
ତା ଭିତରେ ମହିଳା ବିଧାୟିକା।
ହଁ, ଆଉ ସେମାନେ ବହୁତ ସିନିୟର ମଧ୍ୟ ଅଛନ୍ତି, ବହୁତ ଥରର ଏକ୍ସପିରିଏନ୍ସ ମଧ୍ୟ ଅଛି। ତ ଷ୍ଟାର୍ଟିଂରେ କିଛି ବି ଆପଣ ଯେତେବେଳେ କାମ କରିବେ ତ ଟିକେ ଲାଗେ ଅନକମ୍ଫର୍ଟ, କିନ୍ତୁ ଯେତେବେଳେ ୱାନ୍ସ ଆରମ୍ଭ ହେଇଯାଏ, ଯେତେବେଳେ ଲୋକ ଆପଣଙ୍କ ସାଙ୍ଗରେ ଅଛନ୍ତି, ତାହେଲେ ଆଉ କିଛି 100% ଆସିଯାଇଛି।
ଏବେ ଆପଣଙ୍କ ସେ କନଫିଡେନ୍ସଟା ଆସିଗଲାଣି ବିଧାନସଭାରେ?
ବହୁତ ଏକ୍ସାଇଟେଡ୍ ଥାଏ କି ବିଧାନସଭା ଆରମ୍ଭ ହେବ, ମୁଁ ପୁଣି କ'ଣ ମୋର କଟକ ପାଇଁ କହିବି, କ'ଣ ରହିଯାଇଛି ପ୍ରସଙ୍ଗ, ଲୋକମାନେ ଆସିକି ଦଉଛନ୍ତି ମୋତେ, ଯେଉଁଟା ପେଣ୍ଡିଂ ରହିଛି, ତାକୁ ପୁଣି ମୁଁ ସେଇଠି ପକେଇବି, ପୁଣି ସମସ୍ତଙ୍କର କାମ କେମିତି ନିଆଯିବ ସେଇ କ୍ୱେଶ୍ଚନ୍ ମାଧ୍ୟମରେ ଡିମାଣ୍ଡ କରିକି। ତ ପୁରା ତା ପାଇଁ ବହୁତ ପ୍ରସ୍ତୁତ ରୁହେ।